କରିବା ଏଇ ବିବାଦରେ ସେ ପୂର୍ବରୁ ଆଡମିନିଷ୍ଟ୍ରେସନକୁ କୌଣସି ବାବଦରେ ଜଣାଇ ନାହାନ୍ତି କିମ୍ବା ତାଙ୍କ କୌଣସି ସମ୍ବନ୍ଧିତ ନାହିଁ ବା ଏହି ସଂକ୍ରାନ୍ତରେ କୌଣସି କାଗଜପତ୍ର, ସନ୍ତୋଷଜନକ କାଗଜପତ୍ର ସେ ଆମକୁ ଦେବାର ସକ୍ଷମ ହେଇନାହାନ୍ତି। ଗତକାଲି ସନ୍ଧ୍ୟାରେ ଆମର ଜୟପୁର ଟାଉନ ଥାନା ଗୋଟେ ଅଭିଯୋଗ ହେଇଥିଲା। ଯେ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ସେ ଅଭିଯୋଗ କରିଥିଲେ ଯେ ସେ ସୋସିଆଲ ମିଡ଼ିଆରୁ ବା ଅନ୍ୟାନ୍ୟ ସୂତ୍ରରୁ ଜାଣିବାକୁ ପାଇଥିଲେ ଯେ ଲିଙ୍ଗରାଜ ନଗରରେ ଏକ ଅଫିସ ଜଣେ ବ୍ୟକ୍ତି ଖୋଲିକି ବ୍ଲକ ସ୍ତରରେ ଶିକ୍ଷକ ବା ଶିକ୍ଷା ସହାୟକ ହିସାବରେ ନିଯୁକ୍ତି ଦେଉଛନ୍ତି ବୋଲି। ତେଣୁ ସେ ପଞ୍ଚାୟତ ବା ବ୍ଲକ ଅଞ୍ଚଳରେ, ଯେଉଁଥିରେ କି ସେମାନେ ଯାଇ ସେ ବ୍ଲକ ଅଞ୍ଚଳରେ ପିଲାମାନଙ୍କୁ ପଢ଼ାଇବେ ଆଉ ମାସକୁ ତାଙ୍କୁ 7,000 ଟଙ୍କା ଦରମା ଦିଆଯିବ। ଏଥି ବାବଦରେ ସେଇ ସଂସ୍ଥା ତାଙ୍କଠୁ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ମାଗିଥିଲେ, ଯେଉଁଟାକି ସେ ସିକ୍ୟୁରିଟି ଡିପୋଜିଟ୍ ସେ ସଂସ୍ଥାରେ ଜମା କଲା ପରେ ତାଙ୍କୁ କୌଣସି ରିସିପ୍ଟ ଫିସିପ୍ଟ କିଛି ଦିଆଯାଇନଥିଲା। ଏ ବାବଦ ଏକ ନିଯୁକ୍ତି ପତ୍ର ଦିଆଯାଇଥିଲା। ସେ ନିଯୁକ୍ତି ପତ୍ର ନେଇ ସେ ଯେତେବେଳେ ତାଙ୍କର ଯାଇଥିଲେ ଯେଉଁ ବ୍ଲକକୁ ବା ଅଙ୍ଗନବାଡ଼ି କେନ୍ଦ୍ରକୁ, ସେଠାରେ ତାଙ୍କୁ ଜାଣିବାକୁ ପାଇଥିଲେ ସେଭଳି ଅଙ୍ଗନବାଡ଼ି କର୍ମୀଙ୍କଠୁ ବା ବ୍ଲକରେ ସେଭଳି କୌଣସି ନିର୍ଦ୍ଦେଶନାମା ସରକାରଙ୍କର ନାହିଁ ବା ଏଭଳି କୌଣସି ପ୍ରୋଜେକ୍ଟ ବି ଏଭଳି ଏ ବିଷୟରେ ସେମାନେ ଅବଗତ ନାହାନ୍ତି ଯେ କୌଣସି ବ୍ୟକ୍ତି ଆସିବେ ସେଠାକୁ ପଢ଼ାଇବା ପାଇଁ ବା ଏ ପାଇଁ। ତାପରେ ତାଙ୍କର ସନ୍ଦେହ ହେବାରୁ ସେ ସେଠୁ ପୁଣି ସଂସ୍ଥା ବିଷୟରେ ତେଣୁକରି ଆସିକି ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କଲା ପରେ ଆମର ସେ ତାଙ୍କ ଅଫିସରେ ଚଢ଼ଉ କରାଯାଇଥିଲା। ଚଢ଼ଉ କରିବା ସମୟରେ ତାଙ୍କ ପାଖରୁ 14,76,950 ଟଙ୍କା ଜବତ କରାଯାଇଛି, ଯେଉଁଟାକି ସେ ପାଖାପାଖି 80ରୁ ଉର୍ଦ୍ଧ୍ୱ ପିଲାଙ୍କଠୁ ଏ ବାବଦରେ ଟଙ୍କା ଜମା ନେଇଛନ୍ତି ଏଇ ଯେଉଁ ଶିକ୍ଷା ସହାୟକ ହିସାବରେ। ତେଣୁ ସେ ଯେଉଁ କମ୍ପ୍ଲେଣ୍ଟ ଯେ ତାଙ୍କ ସହିତ ଅନ୍ୟାନ୍ୟ ଆଉ ବି ମଧ୍ୟ 4-5 ଜଣ ଯିଏ ଝିଅ ଯିଏ ଥିଲେ, ଯେଉଁମାନେ ଆଉ ବି ଅଭିଯୁକ୍ତ କମ୍ପ୍ଲେନାଣ୍ଟ, ସେମାନେ ମଧ୍ୟ ଆସିଥିଲେ, ଯେଉଁମାନେ କି ଏ ଠକାମିର ଶିକାର ହୋଇଛନ୍ତି।
ସାର୍, ଇଏ ଜଣେ ଇନଭଲ୍ଭ ଅଛନ୍ତି ନା ପୁରା ଆହୁରି କେତେ ପୁରା ତାଙ୍କର ଟିମ୍ ଗୋଟେ ଅଛି କିଛି?
ନାଇଁ, ଯେହେତୁ ଇଏ ତ ଜୟପୁରରେ ଶାଖାରେ ଇଏ ତାର ମୁଖ୍ୟ ଥିଲେ, ତାଙ୍କର ଭୁବନେଶ୍ୱରରୁ ଯେଉଁ ସଂସ୍ଥା ସହିତ ସେ ସମ୍ବନ୍ଧିତ ଅଛନ୍ତି ବା କହୁଛନ୍ତି, ତ ସେଇଟା ଆମର ଅଣ୍ଡର ଭେରିଫିକେସନ୍ ଅଛି। ତଦନ୍ତ ପରେ ହିଁ ତାଙ୍କର ଇନଭଲଭମେଣ୍ଟ କେତେ ପରିମାଣ କ'ଣ ଅଛି, ସେଇ ହିସାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଣେ ଜଣେ କ୍ୟାଣ୍ଡିଡେଟ୍ କେତେ ଟଙ୍କା ଲେଖା ନେଉଥିଲେ ସାର୍ ମାନେ?
ଜଣେ ଜଣେ କ୍ୟାଣ୍ଡିଡେଟ୍ଠୁ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ବାବଦରେ କହିକି ନେଉଥିଲେ। କିନ୍ତୁ ସେମାନେ କୌଣସି କିଛି ଲୋକ କ୍ୟାସ୍ରେ ବି ଦେଇଛନ୍ତି, କିଛି ଲୋକ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ମଧ୍ୟ ଦେବାର ସୂଚନା ଅଛି।
ସାର୍, ବିଭିନ୍ନ ଜାଗାରେ ICDS ମାନେ ସଂସ୍ଥା ମଧ୍ୟ କର୍ମୀମାନେ ମଧ୍ୟ ଏଇଟା ପ୍ରପଗଣ୍ଡା କରିବା ପାଇଁ ସାମିଲ ଅଛନ୍ତି, ସେମାନଙ୍କୁ ଇଏ ଜେରା କରାଯିବ ସାର୍?
ନାଇଁ, ଯଦି ନିଶ୍ଚିତ ଯଦି ସେଭଳି କୌଣସି ଆମର ତଦନ୍ତ ସମୟରେ ଯଦି ନଜରକୁ ଆସେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କୁ ଜେରା କରାଯିବ।
ଏମାନଙ୍କର ସେମିତି କିଛି ପଞ୍ଜୀକରଣ ସାର୍ଟିଫିକେଟ୍ ନାହିଁ ସାର୍?
ନା, ଏଇ ସଂସ୍ଥା ଯୋଉଟା ଅଛି, ଯୋଉ ବ୍ୟକ୍ତି ଯିଏ ଅଭିଯୁକ୍ତ, ସେ ତାଙ୍କର ପୂର୍ବରୁ ଗୋଟେ ସିକ୍ୟୁରିଟି ସଂସ୍ଥା। ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବୁ ଯେ ଯିଏ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଭୁବନେଶ୍ୱରରେ ଥାନ୍ତୁ ନା ଯୋଉଠି ଥାନ୍ତୁ, ତାଙ୍କର ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଏମାନେ ଆଗରୁ କାହାକୁ କୋଉ ପୋଷ୍ଟ ଚାକିରି ଫାକିରି ଦେଇଛନ୍ତି ସାର୍ ନା କେମିତି ବିଶ୍ୱାସ କେମିତି ଭାଜନ ନେଉଥିଲେ ମାନେ?
ନାଇଁ, ଏ ସଂସ୍ଥା ମୁଁ କହିଲି, ଆପଣ କହି ରଖିଲି ଯେଭଳି ପୂର୍ବରୁ ଆମର ଗୋଟେ ସିକ୍ୟୁରିଟି ସଂସ୍ଥା ଥିଲା, ଗୋଟେ ସିକ୍ୟୁରିଟି ପ୍ରୋଭାଇଡ କରୁଥିଲେ।
ହଁ, ସିକ୍ୟୁରିଟି।
ତେଣୁକରି ଏଇଟା ଯାହା ଆମର ତଦନ୍ତ ଜଣାପଡୁଛି, 10-15 ଦିନ ହେଲା ଏଇଟା ଆରମ୍ଭ ହେଇଥିଲା ଏ ପ୍ରକ୍ରିୟାଟା।
ହେଲେ କହିବି କହିକି ଆଉ ଦେଲେନି ଏମାନେ ଚାକିରି?
ନାଇଁ, ଚାକିରି ଦେଲେ, ଯୋଉ ନିଯୁକ୍ତି ପତ୍ର ଦେଲେ, ଏଇଭଳି ଭାବରେ ନିଯୁକ୍ତି ପତ୍ର ଗୋଟେ ଗୋଟେ ଦେଲେ, ହେଲେ ଯୋଉଟା ଯାଇ ସେମାନେ ସେଠି ଯାଉ ଦେଖିଲା ବେଳକୁ କହିଲେ, ନାଇଁ, ଏମିତି କିଛି ତ ନାହିଁ, ଆମ ପାଖକୁ କିଛି ଚିଠି ଫିଠି ଆସିନି, ସେମିତି କିଛି ନାହିଁ। ଏଇଟା ଆପଏଣ୍ଟମେଣ୍ଟ ଲେଟର।
ଟିକେ ଧରି ଦିଅନ୍ତୁ ସାର୍।
ଏଇଟା ଆପଏଣ୍ଟମେଣ୍ଟ ଲେଟର।
ସାର୍, ଭୁବନେଶ୍ୱର କୋଉ ଅର୍ଗାନାଇଜେସନ ସେଟା ସାର୍?
Alliance management service.
ଉଠେଇ ନା ଉଠ।
ଭିଡ଼ିଓ ନହେଲେ ଉଠେଇଥିଲା, ଫଟୋ।
ହଁ।
ସାର୍, ଆପଣ ଏଇଟା କିଏ ଠକାମିର ଶିକାର ହେଇଛନ୍ତି କି ସାର୍, ନା କିଏ ହେଇନାହାନ୍ତି?
ରାଜା।
ହେଇଛନ୍ତି ବୋଲି ତ ସେ ଲୋକ।